ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛନ୍ ବହୁତ ଭଲ ଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜିର ଗୋଟେ ନୂଆ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ welcome ଜଣାଉଛେ ମୋର ବିୟର ବେ ସମ୍ବଲପୁରୀବ୍ଲୋଗର ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜି କିନି ଆମ ଘରକେ କୁନୁଆଁ ଆସିବାର ଅଛି। ଆଉ କିଏ ଆସିବେ, କାଣା କାଣା ରନ୍ଧା ବଢ଼ା ହେବା, ସବୁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ପ୍ଲିଜ୍ ଟିକେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଯଦି ଭଲ ଲାଗ୍ବା ଲାଇକ୍ ସେୟାର କରିବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ବ୍ଲଗ୍ଟା, ଚାଲୁନ୍। ଫ୍ରେଣ୍ଡସ୍, ଦେଖୁନ୍, ଏଟା ଆମର ଭାତ ପାଏନ୍ ବସେଇ ଦେଇଛୁଁ। ଆଉ ଏଇଟା କିନି ଇଆଡ଼େ ଖଟା କରବାର୍ ଲାଗି ପାତଲଘଣ୍ଟା କାଟିକି ରଖିଛେଁ। ତାପରେ ଆମର ଏଇଟା ଶାଗ୍ ରନ୍ଧା ହେବା, ଖଡ଼ା ଶାଗ୍। ଆର୍ ଏଇଟା ଦେଖୁନ୍, ବଡ଼ି ବି ଆମର୍ ନାଇଁ, ବଡ଼ି ନାଇଁ, ଏଇଟା ସୁଜି ହେଇଥିଲା ସକାଳର ଜଳଖିଆ। ଆଉ ଇଆଡ଼େ ଏଇଟା ବସିଛନ୍, ଆସିଛନ୍ ଆକ୍ଚୁଆଲି ମାମୁଁ ମାଇଁ ଆସିଛନ୍।
ତା ଛୁଆର ବାର୍ଥଡେ କରିଥିଲା ଯେ ଆମେ ସେଇଟା ଗୋଟେ ଦେଇଥିଲୁ, ସେ ଗିଫ୍ଟ ଦେଇଥିଲୁ ଡକ୍ଟର ସେ।
ତ ଏଇଟା ସେମାନେ କିନି ଆମେ ସମସ୍ତେ ବସିକି ସେନ କଥା ହଉଥିଲୁ। ତାପରେ ଫେର୍ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରୁଛୁଁ। ଷ୍ଟାର୍ଟ ବେଲେ କିନି ପ୍ରାୟ ବହୁତ ଜିନିଷ୍, ସବୁ ଜିନିଷ୍ ରନ୍ଧାବଢ଼ା ସରିଥିଲାନ। ବାକି ମସରୁମ୍ ରାନ୍ଧବାର୍ ଥିଲା, ଯେନ୍ଟାକି ବାପା ମାର୍କେଟ ଗଲେ ଆଉ ଆନଲେ ଆଉ ତାପରେ ରାନ୍ଧଲୁ ବେଲେ ଟିକେ ଲେଟ୍ ହେଲା, ତ ସେଥିଲାଗି ମସରୁମ୍ ରହିଯାଇଥିଲା। ତାପରେ ଏଇଟା ବାପା ଆନିକିରି ଆନଲେ ବେଲେ ଏଇଟା ମୁଇଁ ମସଲା କଷୁଥିଲି ଗୋଟେ ଆଡ଼େ, ଆଉ ଗୋଟେ ଆଡ଼େ ହେଟା ଛତି ଭଜା ହଉଥିଲା। ତ ଏଇଟା କିନି ଆଉ ବାକିଟା ବି କାଣା କାଣା ରନ୍ଧାବଢ଼ା ହେଲାନ ଯେ ଆପଣମାନକେ ଦେଖାମି। ଆଉ ଆଶା କରମି ଭଲ୍ ଲାଗ୍ବା ଆପଣମାନକେ ଆଜି ବ୍ଲଗ୍ଟା। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର୍ ମସରୁମ୍ କଷୁଛେଁ। ଆଉ ଏଇଟା କିନି ବଟମ୍ ମସରୁମ୍ ବୋଲେ ଏଇଟା ମଟନ୍ ଯେନ୍ତା କଷୁଁ ହେନ୍ତା ଏକା ଜହ ଟିକେ କଷବାର୍କେ ପଡ଼୍ସି, ନାହେଲେ ତ ଏତାର ଟେଷ୍ଟ ଭଲ୍ ନାଇଁ ଲାଗେ। ତ ସେଥିଲାଗି ଏଇଟା ମୁଇଁ କଷି ଦଉଥିଲି ଭଲ୍ କରି ଟିକେ। ଆଉ ଦେଖୁନ୍, ଏଇଟା ଆମର୍ ଶାଗ୍ ହେଇଗଲାନ, ଏଇଟା ଆଲୁ ବାଇଗଣ ଭର୍ତ୍ତା। ଆଉ ଏଥିରେ ଅଛି ଆମର୍ ପାତଲଘଣ୍ଟା ଖଟା ଆଉ ଡାଲି। ଆଉ ମସରୁମ୍ ତ ବସିଛେ, ଅଧା ହେଲାନ, ବାକି ପାଣି ଦେବାର ଅଛି ଖାଲି ନ, କଷି ବି ହେଇଗଲାନ ଏଇଟା। ତ ଦେଖୁନ୍, ଏବେକା ଏଥିରେ ଆମେ ପାଏନ୍ ଏଡ଼୍ କରିଦେମା ଆର୍ କିନି ବଡ଼ି ଛାନ୍ମା। ତ ପାମ୍ପଡ଼, ସେ ପାମ୍ପଡ଼ ମାନେ ଅଛି, ଏଇ ଯେନ୍ ଚାଉଳ ପାମ୍ପଡ଼।
ହଁ ହଏ।
ଚିକେନ କେଜି ଆଣିଦେବ?
ଚିକେନ।
ହଏ। ହଏ।
ଆମ ବାପା ମୁଇଁ ଆର୍ ଇଏ କରୁ। ସନ୍ଧ୍ୟା ଆଳତି ଯେନ୍ତା ସରିଲା, ମୁଁ ତ ଯାଇକି ନାଇଁ। ଏଇଟା ମୁଁ ଯେନ୍ ପାଣି ଛିଣିଲିନି କେଁ, ପୁରା ଏତିକି ହାତ ମରିଗଲା।
ବର୍ଷା ଟିକେ ଟିକେ ହଉଥାଏ।
ସେ ବିଚରା ଡ୍ରାଇଭର ସେ ପୁରା ପାଣି ପିଇ ଗେଞ୍ଜି ଯେ ଗାଡ଼ି କେତେବେଳେ ପଡ଼ିଯାଇଛି ଆଉ ତାର ଯେନ୍ ଉଡ଼ା ଉଡ଼ି ଭିଜି ଯାଇଛି। ମୁଇଁ ଚେଁ ଚେଁ କରୁଛେ ଏଇଟା ହେଲା ନି କେଁ, ମୁଇଁ ଦେଖିଲି ଯେତେବେଳେ କହିଲା ନି ମୋର୍ ମା ଏଇଟା ପାଣି ପଡ଼ିଗଲେ, ମୋର୍ ଗୁଆ ପାଣି ପଡ଼ିଗଲା।
ସବୁ ସେ ବୋଲା କି ହେ ଗଙ୍ଗୋତ୍ରୀ ପାନି ହେଟା।
ହାତେ ଟିକେ ଟିକେ ପାଣି ଧରିକିରି ପିଇଲା ବେଳକୁ ହାତ ମରିଗଲା।
ମଇଳା ଯାକ ବି ଛାଡ଼ି ଦଉଛନ୍, ଏଇଟା କିଛି ନାଇଁ।
ହେଟା ବହୁତ ଭଲ ଲାଗଲା ମତେ।
ହଁ ତ ପାଣିଟେ ଆନବାଟା।
ଗଙ୍ଗୋତ୍ରୀ।
ତ ଫ୍ରେଣ୍ଡସ୍, ସିଆଡ଼େ କଥା ହଉଛନ୍ ସମସ୍ତେ। ଆଉ ଏଇଟା ଦେଖୁନ୍, ଆମର ହେଇଗଲାନ ମସରୁମ୍ ତରକାରୀ ପୁରା ରେଡ଼ି। ତ ଏବେକା ଆମେ ବଢ଼ା ବଢ଼ି କର୍ମୁନ। ଆଉ ହେତେ 1:30 ବାଜିଗଲାନ ବୋଲେ ମାମୁଁ ମାଇଁ ଖାଇକିରି ପଲାବେ କିନି ତାଙ୍କର ଘରକେ, ତ ସେଥିର୍ଲାଗି ଏଇଟା 1:30 ବଜେରୁ ଆଜି ଖାଇଲେ, ନହେଲେ ତ ଆମର ଖାଇଲା ବେଲକି ପୁରା 2 ଉପରେ ହେସି। 2 ବାଜିଲେ ଆମେ ବାଢ଼ବା ଷ୍ଟାର୍ଟ କରସୁଁ ବୋଲେ ହେନ୍ତା 2:30 3 ବାଜିଯାଏସି ଖାଇ ସାରିଲା ବେଲକେ। ତ ଏବେକା ବଢ଼ା ବଢ଼ି କରସୁନ। ଖଟା। ତ ଆମର ବଢ଼ା ବଢ଼ି ସରିଲା, ଆଉ ଏଇଟା ଖାଉଛନ୍ ମା ସାଙ୍ଗେ ମିଶିକି।
ବାନ୍ତି ହେଇଗଲା ନାଇଁ ଏତ୍କି ଭାତ ଖାଇଲେ ବି ମତେ ଦୁଃଖ ହେଇଯାଏ, ମାନେ ଖାଇଲେ ଏତ୍କି ଭାତ ଖାଇବି ସେଟା ଫେର୍ ବାନ୍ତି ହେଇଗଲା।
ସେମାନେ ଖାଉଥିଲେ ଆର୍ ମୁଇଁ ଏଇଟା ଭିଡ଼ିଓ କରି ନଉଥିଲି। ଆଉ କିନି ଏବେକା ବାକି ସମସ୍ତେ ଖାଇବା ଲାଗି ବାଢ଼ମୁ। ତ ଏଇଟା ଦେଖୁନ୍, ଆଜ୍ଞାଙ୍କର ଲାଗି ମୁଇଁ ବାଢ଼ିଛେଁ ସବୁ। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଥିବା ବୋଲେ ଲାଇକ୍ ସେୟାର କରିବେ। ଯେମାନେ ଚ୍ୟାନେଲରେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଭେଟ ପଡ଼ମା ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ମୁଇଁ ଏତ୍କିରେ ରଖୁଛେଁ। ତ ରହୁଛେ, ନମସ୍କାର, ବାଏ ବାଏ, ଟେକ୍ କେୟାର।